ପଞ୍ଜାବରେ ଆସିଥିବା ବନ୍ୟାରେ ପ୍ରଭାବିତ ହୋଇଛନ୍ତି ଲକ୍ଷ ଲକ୍ଷ ଲୋକ। ବହୁ ଲୋକଙ୍କ ଘରଦ୍ୱାର ନଷ୍ଟ ହୋଇଥିବା ବେଳେ 46 ଜଣଙ୍କର ମୃତ୍ୟୁ ହୋଇଛି। 25,000ରୁ ଅଧିକ ବିପନ୍ନଙ୍କୁ ରିଲିଫ୍ କ୍ୟାମ୍ପରେ ଥଇଥାନ କରାଯାଇଛି। ସ୍ଥିତି ପରଖିବା ପାଇଁ ଆସନ୍ତା 9 ତାରିଖରେ ପଞ୍ଜାବ ଗସ୍ତରେ ଯିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିପନ୍ନଙ୍କୁ ଭେଟିବା ସହ ଘୋଷଣା ବି ସ୍ୱତନ୍ତ୍ର ପ୍ୟାକେଜର ହୋଇପାରେ। ତେବେ ଚଳିତ ବର୍ଷ ଉତ୍ତର ଭାରତରେ ବନ୍ୟା ବିଭୀଷିକା ଅନେକ କ୍ଷୟକ୍ଷତି କରିଛି। ହିମାଚଳ ଏବଂ ଜମ୍ମୁ କାଶ୍ମୀରରେ ଭୂସ୍ଖଳନ ଚିନ୍ତା ବଢ଼ାଇଛି।
ପଞ୍ଜାବରେ ବନ୍ୟା ସ୍ଥିତି ଗମ୍ଭୀର। ଆସନ୍ତା 9ରେ ପଞ୍ଜାବ ଗସ୍ତ କରିବେ ପିଏମ୍ ମୋଦି। ବିପନ୍ନଙ୍କୁ ଭେଟିବେ, ଘୋଷଣା କରିବେ ସ୍ୱତନ୍ତ୍ର ପ୍ୟାକେଜ। ବଡ଼ ବିପର୍ଯ୍ୟୟର ସାମ୍ନା କରୁଛି ପଞ୍ଜାବ। ଭୀଷଣ ବନ୍ୟା ଏବେ ପଞ୍ଜାବବାସୀଙ୍କୁ ଆକ୍ତାମାକ୍ତା କରି ପକାଇଛି। କିଭଳି ବିପନ୍ନଙ୍କ ପାଖରେ ଆବଶ୍ୟକ ସହାୟତା ପହଞ୍ଚିପାରିବ, ତାହା ଉପରେ ଜୋର ଦିଆଯାଉଛି। ଏଭଳି ସ୍ଥଳେ ଆସନ୍ତା 9 ତାରିଖରେ ପଞ୍ଜାବ ଗସ୍ତରେ ଯିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବନ୍ୟା ବିପନ୍ନଙ୍କୁ ଭେଟିବା ସହ ସେମାନଙ୍କ ସହ ଆଲୋଚନା କରିବେ। ରିଲିଫ କ୍ୟାମ୍ପରେ ଥିବା ପ୍ରଭାବିତଙ୍କ ସହ ଆଲୋଚନା କରିପାରନ୍ତି ମୋଦି। ଏହି ଅବସରରେ ପଞ୍ଜାବ ପାଇଁ ଘୋଷଣା ହୋଇପାରେ ସ୍ୱତନ୍ତ୍ର ପ୍ୟାକେଜ। ଶାସକ ଦଳ ଆମ୍ ଆଦମୀ ପାର୍ଟି ସହ ବିଜେପି ଏବଂ କଂଗ୍ରେସ ପକ୍ଷରୁ ବିପନ୍ନଙ୍କ ପାଖରେ ପହଞ୍ଚାଯାଉଛି ଆବଶ୍ୟକ ସହାୟତା।
देश के प्रधानमंत्री श्री नरेंद्र मोदी जी 9 सितंबर को पंजाब के बाढ़ प्रभावित क्षेत्रों का दौरा करेंगे। पंजाब में बाढ़ की स्थिति बहुत चिंताजनक है। लाखों लोग बेघर हो गए हैं, हजारों एकड़ जगह की फसल तबाह हो गई है और हर जगह पानी ही पानी दिख रहा है। पंजाब के लिए नरेंद्र मोदी जी के मन में एक विशेष स्थान है। पंजाबियों से वो प्यार करते हैं और इसीलिए उन्होंने पंजाब के मुख्यमंत्री जी को विशेष रूप से फोन करके बताया था कि पंजाब के साथ पूरा देश खड़ा है। इसलिए अब वो खुद बाढ़ की स्थिति का जायजा करने के लिए 9 तारीख को पंजाब का दौरा करेंगे।
ବନ୍ୟା ପାଣିରେ ବୁଡ଼ିଛି ପଞ୍ଜାବର 23 ଜିଲ୍ଲାର 1996ଟି ଗାଁ। ଶହ ଶହ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଥିବା ବେଳେ 46 ଜଣ ଲୋକଙ୍କ ମୃତ୍ୟୁ ହୋଇଛି। 1,75,000 ହେକ୍ଟର ଚାଷ ଜମି କ୍ଷତିଗ୍ରସ୍ତ ହୋଇଥିବା ବେଳେ ବହୁ ଘରଦ୍ୱାର ମାଟିରେ ମିଶିଛି। ପ୍ରାୟ 25,000 ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯାଇଛି। 200ଟି ରିଲିଫ କ୍ୟାମ୍ପ କରାଯାଇ ସେମାନଙ୍କୁ ଥଇଥାନ କରାଯାଇଛି। ବନ୍ୟା ବିପନ୍ନଙ୍କ ପାଖରେ ପହଞ୍ଚିବା ପାଇଁ ସରକାରଙ୍କ ପକ୍ଷରୁ ସମସ୍ତ ପ୍ରୟାସ ଜାରି ରହିଥିବା ବେଳେ ଉଦ୍ଧାରକାରୀ ଟିମ୍ ପକ୍ଷରୁ ରେସ୍କ୍ୟୁ ଅପରେସନ ଜୋରଦାର କରାଯାଇଛି। ଫସି ରହିଥିବା ଲୋକଙ୍କୁ ଟ୍ରାକ୍ଟର ଜରିଆରେ ଗୋଟିଏ ସ୍ଥାନରୁ ଅନ୍ୟ ଏକ ସ୍ଥାନକୁ ନିଆଯାଉଛି। ଉପର ମୁଣ୍ଡରେ ଲଗାଣ ବର୍ଷା ଏବଂ ପ୍ରମୁଖ ଡ୍ୟାମ୍ ଖୋଲିବା ଫଳରେ ପଞ୍ଜାବରେ ଆସିଛି ବଡ଼ ବନ୍ୟା।
ਹਾਲਾਤ ਤੇ ਤੁਸੀਂ ਹੁਣ ਪਬਲਿਕ ਨੂੰ ਪੁੱਛਿਆ, ਇਹ ਪਬਲਿਕ ਨੇ ਦੱਸਿਆ ਵੀ ਹਾਲਾਤ ਕੀ ਹੈਗੇ ਆ। ਜੋ ਹਾਲਾਤ ਹੈ ਇਸ ਵੇਲੇ ਤੇ ਸਾਨੂੰ ਤੇ ਮਤਲਬ ਇਹ ਹੈ ਕਿ ਵੀ ਰਾਤੀ ਨਾ ਤੇ ਸੌਂ ਸਕਨੇ, ਪੂਰੀ ਪੂਰੀ ਰਾਤ ਅਸੀਂ ਜਾਗ ਕੇ ਕੱਟਦੇ ਹਾਂ ਇੱਥੇ ਕਿ ਵੀ ਪਾਣੀ ਦਾ ਵਹਾਅ ਪਤਾ ਨਹੀਂ ਕਿਸ ਵੇਲੇ ਵੱਧ ਜੇ, ਕਿਸ ਵੇਲੇ ਸਾਡੇ ਘਰਾਂ ਨੂੰ ਰੁੜ ਜੇ, ਕਿਉਂਕਿ ਹਰ ਬੰਦਾ ਇਹੋ ਹੀ ਹੈ। ਦੇਖੋ, ਜਿਹਨੇ ਗਰੀਬ ਬੰਦੇ ਨੇ ਕਮਾ ਕੇ ਜਾਂ ਘਰ ਬਣਾਇਆ ਦਾ ਕੋਈ, ਠੀਕ ਹੈ ਨਾ, ਤੇ ਇਹ ਜੇ ਘਰ ਜੇ ਹੁਣ ਰੁੜ ਗਏ ਤੇ ਦੁਬਾਰੇ ਬਣਾ ਨਹੀਂ ਸਕਦੇ।
ਕਹਿਣ ਦਾ ਭਾਵ ਕਿ ਜਿਹੜਾ ਪਾਣੀ ਆਂਦਾ ਨਾ ਸਰ, ਉਹ ਪਾਣੀ ਦੀ ਜਿਹੜੀ ਸਾਰੀ ਵਹਾਅ ਆ, ਸਾਰੀ ਸਾਡੇ ਘਰਾਂ ਵੱਲ ਨੂੰ ਆ। ਤੇ ਅਸੀਂ ਹਰ ਵੇਲੇ ਪ੍ਰਸ਼ਾਸਨ ਨੂੰ ਵੀ ਇਹੀ ਗੱਲ ਕਹਿੰਦੇ ਆ, ਡਿਪਾਰਟਮੈਂਟ ਨੂੰ ਇਹੀ ਕੰਪਲੇਂਟ ਪਾ ਚੁੱਕੇ ਆ ਕਿ ਸਰ ਸਾਡਾ ਜਿਹੜਾ ਏਰੀਆ ਅੱਗੇ ਵਧਾਇਆ ਜਾਏ। ਔਰ ਸਰ ਕੀ ਕਰਦੇ ਆ ਕਿ ਹਰ ਵੇਲੇ ਗ੍ਰੇਡ ਜਿੱਥੇ ਢਾਹ
ଯେତେବେଳେ।